ନମସ୍କାର, ସନ୍ଧ୍ୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପାଚିଲା ପଣସକୁ ନେଇକି ଏକ ଇଡିଲି ପିଠା ତିଆରି କରିବି। ଏଥିପାଇଁ 1.5 କପ୍ ଅରୁଆ ଚାଉଳ ନେଇଛି। ତାକୁ 3ରୁ 4 ଘଣ୍ଟା ଭିଜାଇ ନେଇଛି। ତାକୁ ଧୋଇ ପରିଷ୍କାର କରି ମିକ୍ସଚର୍ ଜାର୍ରେ ଦେଇଦେବା ଓ ଅଳ୍ପ ପାଣି ଦେଇ ତାକୁ ପ୍ଲେନ୍ କରି ବାଟି ନେବା। ଚାଉଳକୁ ବାଟି ସାରିଲା ପରେ ତା'ର ଆଣକୁ ଆମେ ଏକ ପାତ୍ରକୁ ବାହାର କରିନେବା। ଅରୁଆ ଚାଉଳ ଖାଲି ବାଟିଲେ ସେଥିରେ ଅଠା ଅଂଶ ଥାଏ, ତେଣୁ ତାକୁ ଭଲ ଭାବେ ଆଗେ ଗୋଳାଇ ନେବା। ଗୋଳାଇଲେ ତା'ର ଅଠା ଓ ଚାଉଳର ମଣ୍ଡ ଠିକ୍ ଭାବରେ ମିଶିଯାଏ। ଏହି ମଣ୍ଡ ଫୁଲିବା ପାଇଁ ମୁଁ ଅଧା ଚାମଚ ବେକିଂ ପାଉଡ଼ର ବ୍ୟବହାର କରିଛି। ବେକିଂ ପାଉଡ଼ର ଦେଇ ଗୋଟିଏ ସାଇଜରେ ଗୋଳାଇ ପିଠା ପାଇଁ ପ୍ରସ୍ତୁତ କରିବା। ଏହି ପିଠଉ ଫୁଲିବା ପାଇଁ ଆମେ 4ରୁ 5 ଘଣ୍ଟା ତାକୁ ଢାଙ୍କି ରଖିଦେବା। ଆପଣମାନେ ଅନେକ ଇଟିଲି ପିଠା ଖାଇଥିବେ, କିନ୍ତୁ ପଣସର ଇଟିଲି ପିଠା ଥରେ କରି ଖାଆନ୍ତୁ ଓ କମେଣ୍ଟସରେ ମୋତେ ଜଣାନ୍ତୁ। ମୁଁ ଏଠି ପାଚିଲା ପଣସର କୋଷା ଗୋଟେ ପ୍ଲେଟ୍ ନେଇଛି। ତାର ମଞ୍ଜିକୁ ବାହାର କରି ସଫା କରିଦେବା। ମିକ୍ସଚର୍ ଜାର୍ରେ ଦେଇ ତାକୁ ବାଟି ପ୍ଲେନ୍ କରିନେବା। ବାଟି ସାରିଲା ପରେ ଆଗରୁ ଗୋଳାଇ ରଖିଥିବା ଚାଉଳର ମଣ୍ଡକୁ ଓ ପଣସର ମଣ୍ଡକୁ ମିଶାଇ ଦେବା। ତାକୁ ଭଲ ଭାବେ ଗୋଳାଇ ନେବା, ଯେମିତି ଚାଉଳ ମଣ୍ଡ ଓ ପଣସର ମଣ୍ଡ ଭଲ ଭାବେ ମିଶିଯିବ। ଗୋଳାଇ ସାରିଲା ପରେ ସ୍ୱାଦ ନିମନ୍ତେ ମୁଁ ଏଠି 1.5 ଚାମଚ ଲୁଣ ଦେଇଛି। ଫାଳେ ନଡ଼ିଆକୁ କୁଚେଇ ନେଇଛି, ଟେଷ୍ଟ ପାଇଁ ସେଥିରେ ଦେଇଦେବା। ଆଉ ଫାଳେ ନଡ଼ିଆକୁ କୁରିକି ନେଇଛି, ତାକୁ ମଧ୍ୟ ସେଇଥିରେ ଦେଇ ଭଲ ଭାବେ ଗୋଳାଇ ନେବା। ନଡ଼ିଆ, ଲୁଣ ଓ ଚାଉଳ, ପଣସ ସବୁକୁ ଭଲ ଭାବେ ଗୋଳାଇ ନେଇ 5 ମିନିଟ୍ ତାକୁ ରଖିଦେବା। ତାପରେ ଗ୍ୟାସରେ ମୁଁ ଇଡ଼ିଲି ହାଣ୍ଡି ବସାଇଛି ଓ ପାଣି 3ରୁ 4 ଗ୍ଲାସ୍ ଦେଇଦେଇଛି। ଗରମ ହେଲା ପରେ ଆମେ ପିଠା ବସାଇବା। ଇଡ଼ିଲି ଷ୍ଟାଣ୍ଡରେ ତେଲ ମାରିଦେବା। ତେଲ ମାରିକି ପିଠଉ ଦେଲେ ପିଠା ସହଜରେ ବାହାରିଯାଏ। ଏଇ ପିଠଉକୁ ଆମେ ତାର ଫୁଲ୍ କରିକି ଦେବା ନାହିଁ, କିଛି ଫାଙ୍କା ରଖିବା ପିଠା ଫୁଲିବା ପାଇଁ। ଷ୍ଟାଣ୍ଡରେ ପିଠା ଦେଇ ସାରିଲା ପରେ ଆମେ ହାଣ୍ଡିରେ ବସାଇଦେବା ଓ ଢାଙ୍କୁଣୀ ଢାଙ୍କିଦେବା। 10ରୁ 15 ମିନିଟ୍ ଢାଙ୍କିକି ସିଝାଇବା ପିଠାକୁ। ତାପରେ ମୁଁ ଅଳ୍ପ ଥଣ୍ଡା କରି ନେଇଛି, ଉଷୁମ ଉଷୁମ ଅଛି। ଛୁରୀରେ ପିଠାକୁ ବାହାର କରିବା, ସବୁ ପିଠା ବାହାରି ଯାଉଛି। ଗୋଟିଏ ପ୍ଲେଟ୍କୁ ପିଠା ସବୁ ବାହାର କରି ନେବା। ତାପରେ ପିଠା ଭିତରେ ଠିକ୍ ଭାବରେ ସିଝିଛି ନାହିଁ ଦେଖିବା ପାଇଁ ଗୋଟେ ପିଠାକୁ ଭାଙ୍ଗିକି ଦେଖିବା। ପିଠା ନରମ ହେଇଯାଇଛି ଏବଂ ତା ଭିତରେ ମଧ୍ୟ ସିଝି ଯାଇଛି। କିଛି ନଡ଼ିଆ କୋରା ଦେଇ ମୁଁ ପିଠାକୁ ସଜାଇ ନେଇଛି। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସରେ ଲେଖିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଅନୁରୋଧ ରହିଲା। ଧନ୍ୟବାଦ।